Good morning Odisha. ଆଜି ଅକ୍ଟୋବର 5 ତାରିଖ, ଗୁରୁବାର। ଚାଲନ୍ତୁ, ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1, ପଦାର୍ଥ ବିଜ୍ଞାନରେ ତିନି ଜଣଙ୍କୁ ମିଳିବ ନୋବେଲ। ଘୋଷଣା ହେଲା ଚଳିତ ବର୍ଷର ନୋବେଲ ବିଜୟୀ ପଦାର୍ଥ ବିଜ୍ଞାନୀଙ୍କ ନାଁ। 2023 ବର୍ଷ ପାଇଁ ମିଳିତ ଭାବେ ନୋବେଲ ପାଇବେ ତିନି ଜଣ ପଦାର୍ଥ ବିଜ୍ଞାନୀ। ପିଏରେ ଆଗୋସ୍ତିନି, ଫେରେନ୍ସ କ୍ରାଉଜ୍, ଆନି ଏଲ୍ ହ୍ୱିଲରଙ୍କୁ ମିଳିବ ଫିଜିକ୍ସ ନୋବେଲ ପ୍ରାଇଜ୍। ପଦାର୍ଥରେ ଇଲେକ୍ଟ୍ରନ୍ ଗତିଶୀଳତା କ୍ଷେତ୍ରରେ ଅଧ୍ୟୟନ ପାଇଁ ସେମାନଙ୍କୁ ନୋବେଲ ଦିଆଯିବ। ନୋବେଲ ଘୋଷଣା କରୁଥିବା ଟିମ୍ କହିଛନ୍ତି ଯେ ଏହି ତିନି ଜଣ ନୋବେଲ ବିଜେତା ମାନବ ଜାତିକୁ ପରମାଣୁ ଏବଂ ଅଣୁଗୁଡ଼ିକ ମଧ୍ୟରେ ଇଲେକ୍ଟ୍ରନ୍ ଡାଇନାମିକ୍ସକୁ ଅନୁସନ୍ଧାନ କରିବା ପାଇଁ ନୂତନ ସାଧନ ଦେଇଛନ୍ତି। ସେମାନେ ଆଲୋକର ଅତି କ୍ଷୁଦ୍ର କଣିକାକୁ ସୃଷ୍ଟି କରିବାର ଏକ ଉପାୟ ପ୍ରଦର୍ଶନ କରିଛନ୍ତି, ଯାହା ଇଲେକ୍ଟ୍ରନ୍ ଗତି କିମ୍ବା ପରିବର୍ତ୍ତନ ପ୍ରକ୍ରିୟାକୁ ମାପିବା ପାଇଁ ବ୍ୟବହୃତ ହୋଇପାରିବ। ନମ୍ବର 2, ହଟ୍ଟଗୋଳରେ ପାରିତ ହେଲା ଅତିରିକ୍ତ ବଜେଟ୍। 28,200 କୋଟିର ଅତିରିକ୍ତ ବଜେଟ୍। ବିଧାନସଭାରେ ବିରୋଧୀ ଦଳ ବିଜେପିର ବିଧାୟକଙ୍କ ହଟ୍ଟଗୋଳ ମଧ୍ୟରେ 2023-24 ଆର୍ଥିକ ବର୍ଷ ପାଇଁ 28,200 କୋଟି 25 ହଜାର ଟଙ୍କାର ପ୍ରଥମ ଅତିରିକ୍ତ ବଜେଟ୍ ପାରିତ ହୋଇଛି। ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଗତକାଲି ଗୃହରେ ଅତିରିକ୍ତ ବ୍ୟୟ ମଞ୍ଜୁରୀ ବିଲ୍ ଉପସ୍ଥାପନ କରି କହିଥିଲେ, ଏହି ଅର୍ଥ ରାଜ୍ୟର ବିଭିନ୍ନ ଜନକଲ୍ୟାଣ ଓ ଉନ୍ନୟନମୂଳକ କାର୍ଯ୍ୟ ପାଇଁ ବିନିଯୋଗ କରାଯିବ। ଏଥିରେ ପ୍ରଶାସନିକ ବ୍ୟୟ ବାବଦକୁ 2864 କୋଟି, କାର୍ଯ୍ୟକ୍ରମ ବ୍ୟୟ ବାବଦକୁ 20,100 କୋଟି, ବିପର୍ଯ୍ୟୟ ପରିଚାଳନା ପାଇଁ 4664 କୋଟି, ସ୍ଥାନୀୟ ନିକାୟ ସଂସ୍ଥାକୁ ହସ୍ତାନ୍ତର ବାବଦକୁ 572 କୋଟି ଟଙ୍କା ଆସିଛି। ଏହି ଅତିରିକ୍ତ ବଜେଟରେ ଚାଲୁଥିବା ତଥା ନୂତନ ଯୋଜନା ଏବଂ ପ୍ରକଳ୍ପଗୁଡ଼ିକ ସହ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଘୋଷଣା ବାବଦକୁ ଆବଶ୍ୟକୀୟ ଅର୍ଥ ବ୍ୟବସ୍ଥା ମଧ୍ୟ କରାଯାଇଛି। କେଉଁ କେଉଁ ବିଭାଗକୁ କେତେ ବଜେଟ୍ ଦିଆଯାଇଛି, ସେ ନେଇ ଶ୍ରୀ ଆରୁଖ ସୂଚନା ଦେବା ସହିତ କହିଥିଲେ ଯେ ଏହି ଅତିରିକ୍ତ ବଜେଟରେ ଲକ୍ଷ୍ମୀ, ଆମ ଓଡ଼ିଶା ନବୀନ ଓଡ଼ିଶା, ଭୁବନେଶ୍ୱର ମେଟ୍ରୋ ରେଳ ଭଳି ନୂତନ ରୂପାନ୍ତରୀକରଣ ଯୋଜନା ପାଇଁ ଆବଶ୍ୟକୀୟ ବ୍ୟୟ ବ୍ୟବସ୍ଥା କରାଯାଇଛି। ଏହି ଅତିରିକ୍ତ ବ୍ୟୟ ବରାଦ ସହ ଆମେ ରାଜସ୍ୱ ବଳକା ପରିସ୍ଥିତି ବଜାୟ ରଖିବୁ। ଆର୍ଥିକ ନିଅଣ୍ଟକୁ ସକଳ ରାଜ୍ୟ ଘରୋଇ ଉତ୍ପାଦନର 3% ମଧ୍ୟରେ ସୀମିତ ରଖିବୁ ଏବଂ ଋଣ ସକଳ ରାଜ୍ୟ ଘରୋଇ ଉତ୍ପାଦର ଅନୁପାତକୁ ବର୍ଷ ଶେଷରେ ନିର୍ଦ୍ଧାରିତ ସ୍ତର ମଧ୍ୟରେ ସୀମିତ ରଖିବାକୁ ଆଶା ରଖୁଛୁ। ନମ୍ବର 3, ବିଶ୍ୱକପ୍ 2023ର ମାନ ବଢ଼ାଇବେ ସଚିନ, ଗ୍ଲୋବାଲ ଆମ୍ବାସଡର କଲା ଆଇସିସି। ଆନ୍ତର୍ଜାତୀୟ କ୍ରିକେଟ ପରିଷଦ ବା ଆଇସିସି ମହାନ ବ୍ୟାଟର ସଚିନ ତେନ୍ଦୁଲକରଙ୍କୁ ଦିନିକିଆ ବିଶ୍ୱକପ୍ 2023 ପାଇଁ ଗ୍ଲୋବାଲ ଆମ୍ବାସଡର ଭାବେ ନାମିତ କରିଛି। କ୍ରିକେଟ ଇତିହାସରେ ସର୍ବାଧିକ ରନ୍ ହାସଲକାରୀ ଖେଳାଳି ସଚିନ ଗୁରୁବାର ଇଂଲଣ୍ଡ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ହେବାକୁ ଥିବା ଉଦ୍ଘାଟନୀ ମ୍ୟାଚ୍ ପୂର୍ବରୁ ବିଶ୍ୱକପ୍ ଟ୍ରଫି ଧରି ପଡ଼ିଆକୁ ଆସିବେ ଏବଂ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବାର ଆନୁଷ୍ଠାନିକ ଘୋଷଣା କରିବେ। ସଚିନ ତେନ୍ଦୁଲକର ଉଦ୍ଘାଟନୀ ମ୍ୟାଚ୍ ପୂର୍ବରୁ କହିଛନ୍ତି, 2011 ବିଶ୍ୱକପ୍ ଟ୍ରଫି ଜିତିବା ତାଙ୍କ ସ୍ୱପ୍ନ ସାକାର କରିଥିଲା। 1987ରୁ 2011 ବିଶ୍ୱକପ୍ ପର୍ଯ୍ୟନ୍ତ ମୋର 6 ଥର ଦେଶର ପ୍ରତିନିଧିତ୍ୱ କରିବା ମୋ ହୃଦୟରେ ସର୍ବଦା ଏକ ସ୍ୱତନ୍ତ୍ର ସ୍ଥାନ ରଖିଥାଏ। ମୋର ପୂରା କ୍ରିକେଟ କ୍ୟାରିୟରରେ 2011ର ବିଶ୍ୱକପ୍ ଫାଇନାଲ ସବୁଠାରୁ ଗୌରବଶାଳୀ କ୍ଷଣ ଥିଲା ବୋଲି ସଚିନ କହିଥିଲେ। ନମ୍ବର 4, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଉପରେ ପ୍ରଶ୍ନ ଉଠାଇଲେ ସିଏଜି। 8.59 ଲକ୍ଷ ପରିବାର ଘର ପାଇଲେନି। 2022 ସୁଦ୍ଧା ସମସ୍ତଙ୍କୁ ଘର ଯୋଗାଇ ଦେବା ପାଇଁ କେନ୍ଦ୍ର ସରକାର ଲକ୍ଷ୍ୟ ରଖିଥିଲେ। ଏଥିପାଇଁ ଇନ୍ଦିରା ଆବାସ ଯୋଜନାକୁ ପୁନର୍ଗଠନ କରି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଯୋଜନାକୁ 2016 ଏପ୍ରିଲ 1ରୁ କାର୍ଯ୍ୟକାରୀ କରିଥିଲେ। ଗୃହ ଲୋକଙ୍କ ପାଇଁ ଏକ ମୌଳିକ ଆବଶ୍ୟକତା। ଏହା ସହିତ ଜାତିସଂଘ ଦ୍ୱାରା ଧାର୍ଯ୍ୟ ନିରନ୍ତର ବିକାଶ ଲକ୍ଷ୍ୟ ହାସଲ କରିବା ଏବଂ ଲୋକଙ୍କୁ ସ୍ୱାସ୍ଥ୍ୟକର ପରିବେଶ ଯୋଗାଇ ଦେବା ଲାଗି ଗୃହ ପ୍ରଦାନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ହେଲେ ଏହାକୁ ଯେଭଳି ନିଷ୍ଠାର ସହିତ କାର୍ଯ୍ୟକାରୀ କରାଯିବା କଥା, ତାହା କରାଯାଇ ନାହିଁ। ଏଣୁ ରାଜ୍ୟର ଗ୍ରାମାଞ୍ଚଳରେ 8.59 ଲକ୍ଷ ହିତାଧିକାରୀ ଗୃହ ପାଇବାରୁ ବଞ୍ଚିତ ହୋଇଛନ୍ତି। ଭାରତର ମହାଲେଖା ନିୟନ୍ତ୍ରକ ଓ ମହାପରୀକ୍ଷକ ସିଏଜିଙ୍କ ପକ୍ଷରୁ ଆଜି ପ୍ରକାଶିତ ରିପୋର୍ଟରେ ଏହା ଦର୍ଶାଯାଇଛି। ନମ୍ବର 5, ଓବିସି ସର୍ଭେ ରିପୋର୍ଟ ଦେଲେ କମିଶନ। ରାଜ୍ୟରେ 1 କୋଟି 95 ଲକ୍ଷ ଓବିସି। ବିହାର ସରକାର ଜାତିଭିତ୍ତିକ ଗଣନା ରିପୋର୍ଟ ପ୍ରକାଶ କରିବା ପ୍ରସଙ୍ଗକୁ ନେଇ ଚର୍ଚ୍ଚା ଲାଗିଛି। ଏପଟେ ଓବିସି କମିଶନଙ୍କ କାର୍ଯ୍ୟାଳୟ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, କମିଶନ ଜଷ୍ଟିସ୍ ରଘୁନାଥ ବିଶ୍ୱାଳ ନିକଟରେ ରାଜ୍ୟ ସରକାରଙ୍କୁ ତାଙ୍କ ସର୍ଭେ ରିପୋର୍ଟ ପ୍ରଦାନ କରିଛନ୍ତି। ଏହି ରିପୋର୍ଟ କେବେ ସାର୍ବଜନୀନ ହେବ, ତାହା ଜଣାପଡ଼ିନାହିଁ। ଓଡ଼ିଶା ରାଜ୍ୟ ପଛୁଆ ବର୍ଗ ଆୟୋଗଙ୍କ କାର୍ଯ୍ୟାଳୟରୁ ମିଳିଥିବା ସୂଚନା ଅନୁଯାୟୀ, ମେ 1ରୁ ରାଜ୍ୟରେ ଆରମ୍ଭ ହୋଇଥିବା ଓବିସି ସର୍ଭେ ବିଭିନ୍ନ ପର୍ଯ୍ୟାୟ ଦେଇ ଜୁଲାଇ 10 ତାରିଖରେ ଶେଷ ହୋଇଥିଲା। ଏଥିରେ ଅଫଲାଇନ୍, ଅନଲାଇନ୍ ଓ ଡୋର୍ ଟୁ ଡୋର୍ survey ହୋଇଥିଲା। ଜଣାପଡ଼ିଥିଲା ଯେ ରାଜ୍ୟରେ ପ୍ରାୟ 1 କୋଟି 91 ଲକ୍ଷ ଓବିସି ବର୍ଗ ଲୋକ ଥିଲେ। ଏହାପରେ ଆଉ କେତେକ ଜାତି ଓବିସି ବର୍ଗରେ ସାମିଲ ହେବାକୁ ଦାବି କରିବା ପରେ ଶୁଣାଣି ଜରିଆରେ ସେମାନଙ୍କୁ ଓବିସି ବର୍ଗରେ ସାମିଲ କରାଯାଇଥିଲା। ଏଥିରୁ ଜଣାପଡ଼ିଥିଲା ଯେ ରାଜ୍ୟରେ ପ୍ରାୟ 1 କୋଟି 95 ଲକ୍ଷ ଓବିସି ବର୍ଗର ଲୋକ ଅଛନ୍ତି, ଯାହା ରାଜ୍ୟର ମୋଟ ଜନସଂଖ୍ୟାର ପ୍ରାୟ 43% ଅଟେ। ନମ୍ବର 6, ପୁଣି ଆନ୍ଦୋଳନକୁ ଓହ୍ଲାଇଲେ ଅଙ୍ଗନବାଡ଼ି କର୍ମୀ। ପାଞ୍ଚ ଦଫା ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ। ପୁଣି ଅଙ୍ଗନବାଡ଼ି କର୍ମୀଙ୍କ ବିକ୍ଷୋଭ ପ୍ରଦର୍ଶନ। ପାଞ୍ଚ ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଅଙ୍ଗନବାଡ଼ି କର୍ମଚାରୀ ୟୁନିୟନ ସଂଯୁକ୍ତ ମୋର୍ଚ୍ଚା। ମାଷ୍ଟର କ୍ୟାଣ୍ଟିନ୍ଠାରୁ ବିଶାଳ ଶୋଭାଯାତ୍ରାରେ ଗାନ୍ଧୀ ମାର୍ଗରେ ଗର୍ଜିଛନ୍ତି ହଜାର ହଜାର କର୍ମୀ। ପୁଣି ଅଙ୍ଗନବାଡ଼ି କର୍ମୀଙ୍କ ବିକ୍ଷୋଭ ପ୍ରଦର୍ଶନ। ପାଞ୍ଚ ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଅଙ୍ଗନବାଡ଼ି କର୍ମଚାରୀ ୟୁନିୟନ ସଂଯୁକ୍ତ ମୋର୍ଚ୍ଚା। ମାଷ୍ଟର କ୍ୟାଣ୍ଟିନ୍ଠାରୁ ବିଶାଳ ଶୋଭାଯାତ୍ରାରେ 30,000 କର୍ମୀ ଗାନ୍ଧୀ ମାର୍ଗରେ ଗର୍ଜିଛନ୍ତି।
ଆନ୍ଦୋଳନ ଓ ବିକ୍ଷୋଭ ପ୍ରଦର୍ଶନ ସହ ସରକାର ବିରୋଧୀ ନାରାବାଜି ଦେଇ କର୍ମୀମାନେ ବିଧାନସଭା ଘେରାଉ କରିଥିଲେ। ତେବେ ଲୋୟର ପିଏମ୍ଜି ଗେରୁଆ ରଙ୍ଗରେ ରଙ୍ଗୀନ ହୋଇଥିବା ବେଳେ ରାସ୍ତାଘାଟରେ କିଛି ସମୟ ପାଇଁ ଜାମ୍ ମଧ୍ୟ ରହିଥିଲା। ନମ୍ବର 7, କୋଟିଏରୁ ଅଧିକ ପଦବୀ ଖାଲି, ନିଯୁକ୍ତି ଦେଉନି କେନ୍ଦ୍ର ସରକାର। ଦେଶରେ କୋଟିଏ ସରକାରୀ ପଦବୀ ଖାଲି ପଡ଼ିଛି, ମାତ୍ର ନିଯୁକ୍ତି ଦିଆଯାଉ ନାହିଁ। ଘରେ ଘରେ ବେକାରୀ ଭର୍ତ୍ତି ହୋଇଛନ୍ତି, କିନ୍ତୁ ଚାକିରି ମିଳୁନାହିଁ। ଯୁବବର୍ଗଙ୍କୁ ନିଯୁକ୍ତି ନ ଦେଇ ଅର୍ଥ ସଞ୍ଚୟ କରାଯାଉଛି। ଏହି ଅର୍ଥକୁ ନିର୍ବାଚନରେ ମାଗଣା ସାମଗ୍ରୀ ଦେବା ପାଇଁ ବ୍ୟବହାର କରାଯିବ। ଅଟା, ଚାଉଳ ମାଗଣାରେ ଦିଆଯିବ, ନିଯୁକ୍ତି ମିଳିବ ନାହିଁ। ସ୍ଥାୟୀ ଭାବରେ କିଛି ଦିଆଯିବ ନାହିଁ। ଯୁବଗୋଷ୍ଠୀ ବେକାର ହୋଇ ବୁଲୁଛନ୍ତି। ଏହା କହି କେନ୍ଦ୍ର ସରକାରଙ୍କୁ ଘେରିଛନ୍ତି ପିଲିଭିତର ବିଜେପି ସାଂସଦ ବରୁଣ ଗାନ୍ଧୀ। ସୋମବାର ପିଲିଭିତର ବିଲସଣ୍ଡାରେ ଏକ ଜନସମ୍ବାଦ କାର୍ଯ୍ୟକ୍ରମକୁ ସମ୍ବୋଧନ କରି ବରୁଣ କହିଛନ୍ତି, ପୂର୍ବରୁ ସରକାରୀ ନିଯୁକ୍ତି ପାଇଁ ବହୁତ ପରୀକ୍ଷା ହେଉଥିଲା। ଏବେ ଯେଉଁ ପରୀକ୍ଷା ହେଉଛି, ମାତ୍ର ତାହାର ଫଳାଫଳ 3 ବର୍ଷ ପରେ ଆସୁଛି। ଅଧା ପରୀକ୍ଷାକୁ ବାତିଲ ମଧ୍ୟ କରିଦିଆଯାଉଛି। ପୂର୍ବରୁ ବହୁତ ଚାକିରି ଥିଲା, ଏବେ ଏହାକୁ ହ୍ରାସ କରିଦିଆଯାଇଛି, କାରଣ ସବୁ ଘରୋଇ କମ୍ପାନୀକୁ ବିକ୍ରି କରିଦିଆଯାଇଛି। ନମ୍ବର 8, ଗତକାଲିଠୁ ଖୋଲିଲା ୟୁନିଟ୍ 1 ହାଟ। ବିଏମ୍ସିର ସମାଧାନ ପ୍ରତିଶ୍ରୁତି ପରେ ଆନ୍ଦୋଳନରୁ ଓହରିଲେ ବ୍ୟବସାୟୀ ସଂଘ। ଗତକାଲିଠାରୁ ଖୋଲିଛି ଭୁବନେଶ୍ୱରର ୟୁନିଟ୍ 1 ହାଟ। ବିଏମ୍ସି ସହ ଆଲୋଚନା କରିବା ପରେ 1 ନମ୍ବର ହାଟ ବ୍ୟବସାୟୀ ସଂଘର ସଭାପତି ଗତକାଲିଠାରୁ ହାଟ ଖୋଲିଲା ନେଇ ସୂଚନା ଦେଇଛନ୍ତି। ପାର୍କିଂ ସମେତ ଜବରଦଖଲ ଏବଂ ବିଭିନ୍ନ ଦାବି ନେଇ ଗତ ଗୁରୁବାରଠାରୁ ଆନ୍ଦୋଳନକୁ ଓହ୍ଲାଇଥିଲେ ୟୁନିଟ୍ 1ର ବ୍ୟବସାୟୀ ସଂଘ। ଗୁରୁବାରଠାରୁ ମଙ୍ଗଳବାର ଯାଇ 6 ଦିନ ହାଟ ସମ୍ପୂର୍ଣ୍ଣ ବନ୍ଦ ମଧ୍ୟ ରହିଥିଲା। ଫଳରେ ୟୁନିଟ୍ 1 ହାଟ ଉପରେ ନିର୍ଭର କରୁଥିବା ଭୁବନେଶ୍ୱରବାସୀ ହଇରାଣ ହୋଇଥିଲେ। ଗତକାଲି ବିଏମ୍ସି ଟିମ୍ ହାଟ ପରିଦର୍ଶନ କରିବା ପରେ ଯଥାର୍ଥ ଦାବିଗୁଡ଼ିକ ପୂରଣ କରିବାକୁ ପ୍ରତିଶ୍ରୁତି ଦେଇଥିବା ବ୍ୟବସାୟୀ ସଂଘର ସଭାପତି ସୂଚନା ଦେଇଛନ୍ତି। ସେହିପରି ପାର୍କିଂ ସମସ୍ୟାର ସମାଧାନ କରିବାକୁ 2ରୁ 4 ଦିନ ସମୟ ମଧ୍ୟ ନେଇଛି ବିଏମ୍ସି। ସମାଧାନ ପ୍ରତିଶ୍ରୁତି ମିଳିବା ପରେ ସଂଘ ଆନ୍ଦୋଳନରୁ ଓହରିଥିଲା। ନମ୍ବର 9, ବନ୍ୟାରେ ଭାସିଯାଇ 23 ଯବାନ ନିଖୋଜ, ସର୍ଚ୍ଚ ଅପରେସନ ଜାରି। ସିକିମରେ ବାଦଲଫଟା ବର୍ଷା, ବନ୍ୟା ଯୋଗୁଁ 23 ଜଣ ଯବାନ ଭାସିଯାଇଥିବା ସୂଚନା ମିଳିଛି। ବାଦଲଫଟା ବର୍ଷା ପରେ ଲାଚେନ ଉପତ୍ୟକାର ତିସ୍ତା ନଦୀରେ ଅଚାନକ 15ରୁ 20 ଫୁଟ ଉଚ୍ଚର ପାଣି ମାଡ଼ି ଆସିଥିଲା। ଏଥିଯୋଗୁଁ ନଦୀ ତଟରେ ଥିବା ଅନେକ ଘର ଭାସିଯାଇଛି। ଶହ ଶହ ଯାନବାହନ ପାଣି ସୁଅରେ ଭାସିଯାଇଛି। ନଦୀର ପ୍ରଖର ସ୍ରୋତରେ 23 ଜଣ ଯବାନ ଭାସିଯାଇଥିବା ସୂଚନା ମିଳିଛି। ସେନା କ୍ୟାମ୍ପ ମଧ୍ୟ ପ୍ରଭାବିତ ହୋଇଛି। ନିଖୋଜ ଯବାନଙ୍କୁ ଖୋଜିବାକୁ ସର୍ଚ୍ଚ ଅପରେସନ ମଧ୍ୟ ଜାରି ରହିଛି। ବାଦଲଫଟା ବର୍ଷା ପରେ ବିଭିନ୍ନ ନଦୀରେ ଜଳସ୍ତର ବିପଜ୍ଜନକ ଭାବରେ ବଢ଼ିବାରେ ଲାଗିଛି। ନମ୍ବର 10, 9 ଜିଲ୍ଲାକୁ ବର୍ଷା ଆଲର୍ଟ। ଲଘୁଚାପ ପ୍ରଭାବରେ ସମ୍ବଲପୁର, କେନ୍ଦୁଝର, ଢେଙ୍କାନାଳ, ଅନୁଗୋଳ, ବାଲେଶ୍ୱର, ସୁନ୍ଦରଗଡ଼, ଝାରସୁଗୁଡ଼ା ଏବଂ ଢେଙ୍କାନାଳ ଜିଲ୍ଲାର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହୋଇଛି। ଗତକାଲି ଅପରାହ୍ନରେ ଭୁବନେଶ୍ୱର ସମେତ ବାଲେଶ୍ୱର, କଟକ, ଚାନ୍ଦବାଲି ଏବଂ କେନ୍ଦୁଝରରେ ବର୍ଷା ଲାଗି ରହିଥିଲା। ଗତ 24 ଘଣ୍ଟା ମଧ୍ୟରେ ସମ୍ବଲପୁର ଜିଲ୍ଲାର ବାମରାରେ ସର୍ବାଧିକ ବର୍ଷା 146.2 ମିଲିମିଟର ରେକର୍ଡ ହୋଇଥିଲା ବେଳେ କେନ୍ଦୁଝର ଜିଲ୍ଲାର ବଂଶପାଳରେ 130.3, ଘସିପୁରାରେ 130.2, ଆନନ୍ଦପୁରରେ 126.2 ଏବଂ ଢେଙ୍କାନାଳ ଜିଲ୍ଲାର ଭୁବନରେ 115 ଓ ଅନୁଗୋଳ ଜିଲ୍ଲାର ଆର୍ ଏନ୍ ନଗରରେ 111.2 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଲଘୁଚାପ ଦକ୍ଷିଣ ପୂର୍ବ ଝାଡ଼ଖଣ୍ଡ ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଉତ୍ତର ଛତିଶଗଡ଼ ଅଞ୍ଚଳରେ ସକ୍ରିୟ ରହିଛି। ଗତ 24 ଘଣ୍ଟାରେ ରାଜ୍ୟରେ ହାରାହାରି ବର୍ଷା 26.8 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହା ସ୍ୱାଭାବିକ ବର୍ଷା 4.6 ମିଲିମିଟର ତୁଳନାରେ 477% ଅଧିକ ରହିଛି। ନମ୍ବର 11, ବିଧାନସଭାରେ ବିରୋଧୀଙ୍କୁ ମୁଖ୍ୟମନ୍ତ୍ରୀଙ୍କର କଡ଼ା ଜବାବ। ଶ୍ରଦ୍ଧା ମୋ ଫିଜିଓଥେରାପିଷ୍ଟ ବୋଲି ସ୍ପଷ୍ଟ କଲେ ମୁଖ୍ୟମନ୍ତ୍ରୀ। ବିଧାନସଭାରେ ପୁଣି ବିରୋଧୀଙ୍କୁ କଡ଼ା ଜବାବ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଶ୍ରଦ୍ଧାଙ୍କୁ ନେଇ ବିରୋଧୀ ଉଠାଇଥିବା ପ୍ରଶ୍ନର ଗତକାଲି ଗୃହରେ ଉତ୍ତର ରଖିଥିଲେ ମୁଖ୍ୟମନ୍ତ୍ରୀ। ଶ୍ରଦ୍ଧା ମୋ ଫିଜିଓଥେରାପିଷ୍ଟ ବୋଲି ବିଧାନସଭାରେ ବିବୃତ୍ତି ରଖି ସ୍ପଷ୍ଟ କରିଛନ୍ତି ମୁଖ୍ୟମନ୍ତ୍ରୀ। ମୋ ଦିବଂଗତ ଭଉଣୀ ଗୀତା ମେହେଟ୍ଟାଙ୍କୁ ତାଙ୍କୁ ପଠାଇଥିଲେ। ମୋ ଚିକିତ୍ସା ପାଇଁ ମୋ ଭଉଣୀ ଶ୍ରଦ୍ଧାକୁ ପଠାଇଥିଲେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଶ୍ରଦ୍ଧାକୁ କୌଣସି ସରକାରୀ ବାସଭବନ ଦିଆଯାଇ ନାହିଁ। ବିରୋଧୀ ଅପପ୍ରଚାର କରୁଛନ୍ତି। ଅଯଥା ପ୍ରସଙ୍ଗରେ ଗୃହର ମୂଲ୍ୟବାନ ସମୟ ନଷ୍ଟ କରାନଯାଉ। ଜନସ୍ୱାର୍ଥ ଆଲୋଚନା ପାଇଁ ଗୃହର ମୂଲ୍ୟବାନ ସମୟ ବ୍ୟବହାର କରାଯାଉ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ନମ୍ବର 12, ବିପଦରେ ଗଜରାଜ। 8.5 ବର୍ଷରେ ଗଲାଣି 698 ହାତୀଙ୍କ ଜୀବନ। 8.5 ବର୍ଷରେ ଚାଲିଗଲାଣି 698 ହାତୀଙ୍କ ଜୀବନ। ବିଧାନସଭାରେ ଖୋଦ୍ ସରକାର ରଖିଛନ୍ତି ଏହି ତଥ୍ୟ। ଏହାକୁ ନେଇ ବିଶେଷଜ୍ଞମାନେ ଚିନ୍ତା ପ୍ରକଟ କରିଥିଲା ବେଳେ ବନ୍ୟପ୍ରାଣୀ ପିସିସିଏଫ୍ କହିଛନ୍ତି, ରାଜ୍ୟରେ ବଢ଼ୁଛି ହାତୀ ବଂଶ। କେବଳ ଗଜରାଜ ନୁହନ୍ତି, ବାଘ ବଂଶ ବି ବିପଦରେ। ଏହି ସମୟ ଭିତରେ ରାଜ୍ୟରେ 7ଟି ମହାବଳ ଓ 48ଟି କଲରପତରିଆ ବାଘର ମୃତ୍ୟୁ ହୋଇଛି। ସେପ୍ଟେମ୍ବର 5 ଅନୁଗୁଳରେ ସାତକୋଶିଆ ଅଭୟାରଣ୍ୟ ଟାଇଁସି ସଂରକ୍ଷିତ ଜଙ୍ଗଲରୁ ମିଳିଥିଲା 2ଟି ହାତୀଙ୍କ ମୃତଦେହ। ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଗୋଟିଏ ଦନ୍ତା ସହ ଛୁଆ ମାଈ ହାତୀର ମୃତ୍ୟୁ ମଧ୍ୟ ଘଟିଥିଲା। ସେପ୍ଟେମ୍ବର 21ରେ ହାତୀ ମୃତ୍ୟୁ ପାଇଁ ସବୁବେଳେ ଚର୍ଚ୍ଚାରେ ରହୁଥିବା ଆଠଗଡ଼ ନରସିଂହପୁର ଜଙ୍ଗଲରୁ ଉଦ୍ଧାର ହୋଇଥିଲା ଆଉ ଏକ ଦନ୍ତା ହାତୀର ଶବ। ଯେଉଁଭଳି ଭାବେ ହାତୀର ମୃତ୍ୟୁ ସଂଖ୍ୟା ବଢ଼ି ଚାଲିଛି, ମନକୁ ଆପେ ଆପେ ପ୍ରଶ୍ନ ଆସୁଛି କି ବୁଡ଼ିଯିବ କି ଗଜରାଜ ବଂଶ? ଏହାରି ଭିତରେ ହାତୀ ମୃତ୍ୟୁକୁ ନେଇ ଖୋଦ୍ ସରକାର ରଖିଛନ୍ତି ଚମକାଇ ଦେଲା ଭଳି ତଥ୍ୟ। ନମ୍ବର 13, 2019 ପରଠାରୁ ରାଜ୍ୟରେ ବେକାର ସ୍ନାତକଙ୍କ ସଂଖ୍ୟା ପାଖାପାଖି 3 ଲକ୍ଷକୁ ବୃଦ୍ଧି ପାଇଛି, କହିଲେ ମନ୍ତ୍ରୀ।
ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇଙ୍କ ସୂଚନା ଅନୁଯାୟୀ, 2019 ମସିହାରୁ ଓଡ଼ିଶାରେ ବେକାରୀ ସ୍ନାତକଙ୍କ ସଂଖ୍ୟା ପାଖାପାଖି 3 ଲକ୍ଷକୁ ବୃଦ୍ଧି ପାଇଛି। ମଙ୍ଗଳବାର ବିଧାନସଭାରେ ଏକ ପ୍ରଶ୍ନର ଲିଖିତ ଉତ୍ତର ଦେଇ ମନ୍ତ୍ରୀ କହିଛନ୍ତି, ରାଜ୍ୟରେ ମୋଟ 2,98,933 ଜଣ ପଞ୍ଜୀକୃତ ବେକାର ସ୍ନାତକ ଅଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ 2019 ମସିହାରୁ ବିଭିନ୍ନ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ନାମ ପଞ୍ଜୀକରଣ କରିଥିଲା ବେଳେ ବେକାର ଯୁବକ ଯୁବତୀଙ୍କ ସଂଖ୍ୟା 11,06,536 ଥିଲା। ତେବେ ନିଯୁକ୍ତି ପାଇଥିବା ଯୁବକଙ୍କ ସଂଖ୍ୟା ସାମାନ୍ୟ ରହିଛି। 2019ରେ ମାତ୍ର 1053 ଜଣ ପଞ୍ଜୀକୃତ ଯୁବକ ସରକାରୀ ଚାକିରି କାର୍ଯ୍ୟାଳୟରେ ନିଯୁକ୍ତି ପାଇଥିଲା ବେଳେ 2020ରେ 83 ଜଣଙ୍କୁ ନିଯୁକ୍ତି ଦିଆଯାଇଛି। 2021ରେ 172 ଜଣ, 2022ରେ 59 ଜଣ ଓ 2023ରେ ଏଯାବତ୍ 499 ଜଣ ଯୁବକ ଯୁବତୀ ନିଯୁକ୍ତି ପାଇଛନ୍ତି। ନମ୍ବର 14, ଭାରତ ଜାପାନ ପାଣ୍ଠି ପାଇଁ 600 ନିୟୁତ ଡଲାରର ଚୁକ୍ତି ସ୍ୱାକ୍ଷର। ଜଳବାୟୁ ପରିବେଶ ଦିଗରେ ହେବ କାର୍ଯ୍ୟ। National Investment and Infrastructure Fund Japan Bank for International Cooperation ସହିତ 600 ମିଲିୟନ ଡଲାରର ଭାରତ ଜାପାନ ଫଣ୍ଡ ଲଞ୍ଚ କରିବା ପାଇଁ ଜେବିଆଇସି ଏବଂ ଭାରତ ସରକାରଙ୍କ ଆଙ୍କର ନିବେଶକ ଭାବରେ ନିଯୁକ୍ତି ସ୍ୱାକ୍ଷରିତ ହୋଇଛି। ଏହି ମିଳିତ ପଦକ୍ଷେପ ଦୁଇ ଦେଶ ମଧ୍ୟରେ ସହଯୋଗର ଏକ ପ୍ରମୁଖ ଦିଗକୁ ସୂଚାଉଛି, ଯାହା ଜଳବାୟୁ ଏବଂ ପରିବେଶ ପ୍ରତି ଏକ ପ୍ରାଥମିକତା ଅଟେ। ଅର୍ଥ ମନ୍ତ୍ରଣାଳୟ ଏକ ବୟାନ ଜାରି କରି ସୂଚନା ଦେଇଛନ୍ତି। ଏହି ଘୋଷଣା ଏନ୍ଆଇଆଇଏଫ୍ର ପ୍ରଥମ ଦ୍ୱିପାକ୍ଷିକ ପାଣ୍ଠିକୁ ଚିହ୍ନିତ କରୁଛି, ଯେଉଁଥିରେ ଭାରତ ସରକାର ଧାର୍ଯ୍ୟ ପାଣ୍ଠିର 49% ଏବଂ ଅବଶିଷ୍ଟ 51% ଜେବିଆଇସି ଦ୍ୱାରା ଯୋଗଦାନ ଦିଆଯାଇଛି। ନମ୍ବର 15, ଆମ ହସ୍ପିଟାଲ ଯୋଜନାକୁ ଓଡ଼ିଶା ସରକାର ସମସ୍ତ ସରକାରୀ ଡାକ୍ତରଖାନାକୁ ସମ୍ପ୍ରସାରିତ କରିବେ। ଓଡ଼ିଶାରେ ସ୍ୱାସ୍ଥ୍ୟ ସେବାରେ ଗୁଣାତ୍ମକ ପରିବର୍ତ୍ତନ ଦିଗରେ ଏକ ବଡ଼ ପଦକ୍ଷେପ ଗ୍ରହଣ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ସମସ୍ତ ହସ୍ପିଟାଲକୁ ଆମ ହସ୍ପିଟାଲ ଯୋଜନାର ସମ୍ପ୍ରସାରଣ ପାଇଁ ନୀତିଗତ ଅନୁମୋଦନ କରିଛନ୍ତି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ଉପଖଣ୍ଡ ଚିକିତ୍ସାଳୟ, ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ସମେତ ସମସ୍ତ ସରକାରୀ ଚିକିତ୍ସାଳୟରେ ଭିତ୍ତିଭୂମିର ଉନ୍ନତି ଓ ପର୍ଯ୍ୟାପ୍ତ ମାନବ ସମ୍ବଳ ଯୋଗାଇବା ପାଇଁ ଏହି ଯୋଜନାର ଲକ୍ଷ୍ୟ ଅଟେ। ସେହିପରି ଆସନ୍ତା 4 ବର୍ଷ ମଧ୍ୟରେ ବିଭିନ୍ନ ପର୍ଯ୍ୟାୟରେ ସମସ୍ତ ହସ୍ପିଟାଲରେ ନବୀକରଣ ଓ ପରିବର୍ତ୍ତନ ପାଇଁ ସରକାର ନିଷ୍ପତ୍ତି ମଧ୍ୟ ନେଇଛନ୍ତି। ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ସ୍ୱରୂପ ସରକାର ଯାଜପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବେଡ୍ ସଂଖ୍ୟା 330ରୁ 420କୁ ବୃଦ୍ଧି କରିଛନ୍ତି। ଯାଜପୁରର ଯଯାତି କେଶରୀ ମେଡ଼ିକାଲ କଲେଜ ଓ ହସ୍ପିଟାଲ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଠାରେ ପାଠ ମଧ୍ୟ ପଢ଼ାହେବ। ନମ୍ବର 16, ସୁଧୁରିବ ଭୁବନେଶ୍ୱର ବାଲିଅନ୍ତା ଓ ଜଟଣୀ ବ୍ଲକରେ ଥିବା ଆବାସିକ କଲୋନୀ ରାସ୍ତା। 429ଟି ରାସ୍ତା ପ୍ରକଳ୍ପର ଅନୁମୋଦନ କଲେ ମୁଖ୍ୟମନ୍ତ୍ରୀ। ସୁଧୁରିବ ଭୁବନେଶ୍ୱର ବାଲିଅନ୍ତା ଓ ଜଟଣୀ ବ୍ଲକରେ ଥିବା ଆବାସିକ କଲୋନୀର ରାସ୍ତା। ଏହି ଅଞ୍ଚଳରେ ଥିବା ଆବାସିକ କଲୋନୀଗୁଡ଼ିକ ପାଇଁ 39 କୋଟି 25 ଲକ୍ଷ ଟଙ୍କାର 429ଟି ରାସ୍ତା ପ୍ରକଳ୍ପକୁ ଅନୁମୋଦନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୂଚନା ଅନୁସାରେ, ଗତ ମାସ 23 ତାରିଖରେ 5ଟି ସଚିବ ଭିକେ ପାଣ୍ଡିଆନ ଖୋର୍ଦ୍ଧା ଜିଲ୍ଲା ଗସ୍ତ କରିଥିଲେ। ଗସ୍ତ ସମୟରେ ସମ୍ପୃକ୍ତ ଅଞ୍ଚଳବାସୀଙ୍କୁ ସେହି ଅଞ୍ଚଳର ସମସ୍ୟା କଥା ପଚାରି ବୁଝିଥିଲେ ସଚିବ। ସେଠାରେ ଆବାସିକ କଲୋନୀଗୁଡ଼ିକର ରାସ୍ତା ଓ ବିଦ୍ୟୁତ ବ୍ୟବସ୍ଥା ପ୍ରତି ଦୃଷ୍ଟି ଆକର୍ଷଣ କରିବା ସହିତ ଏସବୁର ସମସ୍ୟାର ସମାଧାନ ପାଇଁ ଅଭିଯୋଗ ପତ୍ର ପ୍ରଦାନ କରିଥିଲେ ଅଞ୍ଚଳବାସୀ। ଏ ସମ୍ପର୍କରେ 5ଟି ସଚିବ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରିବା ପରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଏକ ବୈଷୟିକ ଟିମ୍ ଗଠନ କରାଯାଇ ସେସବୁ ଅଞ୍ଚଳକୁ ଅନୁଧ୍ୟାନ ପାଇଁ ପଠାଯାଇଥିଲା। ଉକ୍ତ ଟିମ୍ ସେସବୁ ଅଞ୍ଚଳରେ 82 କିଲୋମିଟରରୁ ଉର୍ଦ୍ଧ୍ୱ ଅଞ୍ଚଳ ପରିମିତ 429ଟି ରାସ୍ତା ଚିହ୍ନଟ କରି ଉନ୍ନତିକରଣ ଓ ବିଦ୍ୟୁତୀକରଣ ପାଇଁ ରିପୋର୍ଟ ପ୍ରଦାନ କରିଥିଲେ। ରିପୋର୍ଟ ପାଇବା ପରେ 5ଟି ସଚିବ ସମ୍ପୃକ୍ତ ଆବାସିକ କଲୋନୀଗୁଡ଼ିକର ବାସିନ୍ଦାଙ୍କ ସହ ଗତ ସେପ୍ଟେମ୍ବର 27 ତାରିଖରେ ସେସବୁ ଅଞ୍ଚଳର ଉନ୍ନତିକରଣ ପାଇଁ ଆଲୋଚନା ମଧ୍ୟ କରିଥିଲେ। ତଦନୁଯାୟୀ ମୁଖ୍ୟମନ୍ତ୍ରୀ ଏହି 429ଟି ରାସ୍ତା ପ୍ରକଳ୍ପ ନିର୍ମାଣ ପାଇଁ ମଞ୍ଜୁରୀ ଦେଇଛନ୍ତି। ନମ୍ବର 17, ପ୍ରତିଶ୍ରୁତି ପୂରଣ କଲେ ତାଲିବାନକୁ ମିଳିବ ମାନ୍ୟତା, କହିଲା ଆମେରିକା। ଆମେରିକା କହିଛି, ତାଲିବାନକୁ ପ୍ରଥମେ ସେମାନଙ୍କ ପ୍ରତିଶ୍ରୁତି ପୂରଣ କରିବାକୁ ପଡ଼ିବ। ଏହାପରେ ସେମାନଙ୍କ ସରକାରକୁ ମାନ୍ୟତା ଦିଆଯିବ। ଆମେରିକାର ଜାତୀୟ ସୁରକ୍ଷା ପରିଷଦର ଯୋଗାଯୋଗ ସମନ୍ୱୟର ମୁଖ୍ୟ ଜନ୍ କିର୍ବି କହିଛନ୍ତି ଯେ ଆଫଗାନିସ୍ତାନର ପ୍ରଶାସନିକ ଶକ୍ତିକୁ ଆମେ ଏପର୍ଯ୍ୟନ୍ତ ମାନ୍ୟତା ଦେଇନାହୁଁ। ସେମାନେ ଏହା ଚାହାନ୍ତି, କିନ୍ତୁ ପ୍ରଥମେ ସେମାନଙ୍କ ପ୍ରତିଜ୍ଞା ପୂରଣ କରିବାକୁ ପଡ଼ିବ। ଜନ୍ କିର୍ବି କହିଛନ୍ତି, ଯେତେବେଳେ ତାଲିବାନ ଅର୍ଦ୍ଧେକ ମାନବ ସମ୍ବଳ ମହିଳାମାନଙ୍କୁ ନିଷେଧ କର, ତୁମେ କିପରି ଏକ ଦକ୍ଷ ଅର୍ଥ ବ୍ୟବସ୍ଥା ପାଇପାରିବ? ତେଣୁ ଦେଇଥିବା ପ୍ରତିଶ୍ରୁତି ପାଇଁ ଆମେ ତାଲିବାନକୁ ଉତ୍ତରଦାୟୀ କରୁଛୁ। ଆମେରିକା ତାଲିବାନ ସହ କଥାବାର୍ତ୍ତା କରୁଛି ଏବଂ ସେଠାରେ ଉପସ୍ଥିତ ଥିବା ସହଯୋଗୀମାନଙ୍କୁ ସୁରକ୍ଷିତ ଭାବେ ସ୍ଥାନାନ୍ତର କରିବାକୁ ଚେଷ୍ଟା କରୁଛି। ନମ୍ବର 19, ଇତିହାସ ରଚିଲା ଭାରତ। ଏସୀୟ କ୍ରୀଡ଼ାର ଗୋଟିଏ ସଂସ୍କରଣରେ ସର୍ବାଧିକ ପଦକ ଜିତିବାର ସୃଷ୍ଟି କଲା ନୂଆ ରେକର୍ଡ। ଚାଇନାର ହାଙ୍ଗଝୋରେ ଖେଳାଯାଉଥିବା 2023 ଏସୀୟ ଗେମ୍ସରେ ଭାରତ ଇତିହାସ ସୃଷ୍ଟି କରିଛି। 2023 ଏସିଆ କ୍ରୀଡ଼ାର 11ତମ ଦିନରେ ଦୁଇଟି ପଦକ ଜିତି ଭାରତୀୟ ଏସୀୟ ଗେମ୍ସର ଗୋଟିଏ ସଂସ୍କରଣରେ ସର୍ବାଧିକ ପଦକ ଜିତିବାର ଏକ ନୂତନ ରେକର୍ଡ ସୃଷ୍ଟି କରିଛି। ବାସ୍ତବରେ 2023 ଏସିଆନ୍ ଗେମ୍ସ ଭାରତରେ ବର୍ତ୍ତମାନ 71 ପଦକ ପାଇଛି। ଏସିଆନ୍ ଗେମ୍ସର ଏକ ସଂସ୍କରଣରେ ଏହା ହେଉଛି ଭାରତର ସର୍ବୋତ୍ତମ ପ୍ରଦର୍ଶନ। ଏହା ପୂର୍ବରୁ ଭାରତ ଏସୀୟ ଗେମ୍ସର ଗୋଟିଏ ସଂସ୍କରଣରେ ସର୍ବାଧିକ 70 ପଦକ ଜିତିଥିଲା। ଜାକାର୍ତ୍ତାରେ ଆୟୋଜିତ 2018 ଏସିଆନ୍ ଗେମ୍ସରେ ଭାରତ ଏହି ରେକର୍ଡ ସୃଷ୍ଟି କରିଥିଲା। ସେଠାରେ ଭାରତ 16ଟି ସ୍ୱର୍ଣ୍ଣ, 13ଟି ରୌପ୍ୟ ଏବଂ 31ଟି ବ୍ରୋଞ୍ଜ ପଦକ ଜିତିଥିଲା। ନମ୍ବର 20, ଆମେରିକା ଇତିହାସରେ ପ୍ରଥମ, ପଦଚ୍ୟୁତ ହେଲେ ପ୍ରତିନିଧି ସଭାର ସ୍ପିକର। ଆମେରିକା ସଂସଦର ନିମ୍ନ ସଦନ ପ୍ରତିନିଧି ସଭାର ସ୍ପିକରଙ୍କୁ ପଦରୁ ବିତାଡ଼ିତ କରାଯାଇଛି। ଏହି ନେତା ଜଣକ ରିପବ୍ଲିକାନ ଦଳର ନେତା କେଭିନ୍ ମ୍ୟାକାର୍ଥି ବୋଲି ଜଣାଯାଇଛି। ମ୍ୟାକାର୍ଥି ମାତ୍ର 269 ଦିନ ହାଉସ୍ ସ୍ପିକର ଭାବରେ କାମ କରିଛନ୍ତି। ଆମେରିକା ଇତିହାସରେ ପ୍ରଥମ ଥର ଏପରି ଘଟଣା ଘଟିଛି। ଆମେରିକା ଇତିହାସରେ ମ୍ୟାକାର୍ଥିଙ୍କ କାର୍ଯ୍ୟକାଳ ସବୁଠାରୁ କମ୍ ଦିନର ବୋଲି ଜଣାଯାଇଛି। ଆମେରିକାରେ ସଟ୍ଡାଉନକୁ ଏଡ଼ାଇବା ପାଇଁ ପ୍ରତିନିଧି ସଭାରେ ଫଣ୍ଡିଂ ବିଲ୍ ଆଗତ କରାଯାଇଥିଲା। ସଭାରେ ଉକ୍ତ ବିଲ୍କୁ ପାରିତ କରିବାକୁ କେଭିନ୍ ମ୍ୟାକାର୍ଥି ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଥିଲେ। ଏଥିଯୋଗୁଁ ରିପବ୍ଲିକାନ ସାଂସଦ ମ୍ୟାକାର୍ଥିଙ୍କ ଉପରେ ସନ୍ତୁଷ୍ଟ ନଥିଲେ। ଫଳରେ ସେମାନେ ନିଜ ଦଳର ନେତାଙ୍କ ବିରୁଦ୍ଧରେ ପ୍ରସ୍ତାବ ଆଣି ତାଙ୍କୁ ବିତାଡ଼ିତ କରିଛନ୍ତି। ତ ବନ୍ଧୁଗଣ, ଆଜି ପାଇଁ ଏତିକି ଥିଲା। ପୁଣି ଆସନ୍ତାକାଲି ସକାଳେ ଦେଖାହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।